ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ।
ତ ଏଇଟା ଦେଖନ୍ତୁ ହଟକେଶ୍ୱର ମନ୍ଦିର, ଏଇଟା ତାର ଏଣ୍ଟ୍ରି। ଆଉ ଏଠି ସବୁ ଦୋକାନ ବଜାର ଅଛି। ତ ବଢ଼ିଆ ପ୍ଲେସ୍ଟା, ତ ଆପଣମାନେ ଆସନ୍ତୁ, ବୁଲିବେ। ଚକୋଲେଟ୍ ମୁଁ ଦେବି। ଦେଖନ୍ତୁ, ଏଠି ହନୁମାନଙ୍କର ମନ୍ଦିର ଆଉ ଏଠି ବିଶ୍ରାମ ଘର। ଏଇଟା ପୋଖରୀ। ଏଠି ସବୁ ମାନେ ଠାକୁରଙ୍କର ସବୁ ମାନେ ଯେଉଁ ହୁଏ ସବୁ ପର୍ବ, ଏଠି ଠାକୁର ଗାଧାନ୍ତି। ତ ଚାଲନ୍ତୁ ଭିତରକୁ ଯିବା। ଟ୍ୟାପ୍ ସିଷ୍ଟମ୍ ବି ଅଛି। ହଁ, କ'ଣ କହୁଛି? ତ ଏଇଟା ଏଣ୍ଟ୍ରି କରିବା, ଚାଲ ମନ୍ଦିର ଭିତରକୁ।
ସାନୁ ଖାଇବାକୁ ଭଲ ଖୋଜି, ତୁ ଯାଉନୁ। ଆସନ୍ତୁ, ମୁଁ ଆପଣମାନଙ୍କୁ ହଟକେଶ୍ୱର ଠାକୁରଙ୍କୁ ଦର୍ଶନ କରାଉଛି। ଆପଣମାନେ ଦେଖନ୍ତୁ, ଠାକୁରଙ୍କୁ ପୁରା ବହୁତ ପାଖରୁ ପୁରା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଠାକୁରଙ୍କୁ ଦର୍ଶନ କରିନିଅନ୍ତୁ। ଆଉ ଦେଖିବେ, ଏଠି ଆସିକି ମାନେ ଠାକୁରଙ୍କୁ ଦର୍ଶନ କଲା ପରେ ମାନେ ଆତ୍ମାକୁ ବହୁତ ଭଲ ଲାଗୁଛି। ମାନେ ଦେଖନ୍ତୁ, ଠାକୁରଙ୍କୁ ପୁରା ପାଖରୁ ଦର୍ଶନ କରିଦେଇଥିଲି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବହୁତ ଭଲ ଜାଗା। ଆପଣମାନେ ଏଠିକି ଆସନ୍ତୁ, ବୁଲିକି ଯାଆନ୍ତୁ। ଦେଖି ନିଅନ୍ତୁ।
ଯାଉନୁ, ମାମୁଁ ସାଙ୍ଗେ ଯାଉନୁ। ମାମୁଁ ପୁରା ଇଏ।
ମାଡ଼ ହବ ଏଇଠି ବାବା। ଏ ଯା ବୁଝିଲି।
ତ ଏଇଟା ପାର୍ବତୀଙ୍କ ମନ୍ଦିର। ତ ଦିଆହେଇଯାଇଛି, କବାଟ ଦିଆହେଇଯାଇଛି। ଏ ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ତ ଆପଣମାନେ ଥରେ ଆସନ୍ତୁ।
ଆଉ କିଏ ଯାଇନି କି?
ପକ୍ଷୀଙ୍କ ମନ୍ଦିର। ହଁ। ତ ଏଇଟା ଦେଖନ୍ତୁ କଲ୍ୟାଣୀ ମଣ୍ଡପ। ତ ଏଠି ସବୁ ବାହାଘର ହେଙ୍କା ହେଉଛି, ଭୋଜି ଭାତ। ବହୁତ ବଡ଼ ଏରିଆ। ଏଇଟା ଗୋଟେ ବାବାଙ୍କର ସମାଧି ନାଇଁ, ବାବାଙ୍କ ସମାଧି ନୁହଁ ସେଟା? ବାବାଙ୍କ ନାଁ କ'ଣ କେଜାଣି, ବାବାଙ୍କ ସମାଧି ନାହିଁ। ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ଚାଲ। ପୋଖରୀ ଯେ ଯିବା। ବର୍ଷା କାହାନ୍ତି? ହଁ, ସେଇପଟେ ଏମିତି ବୁଲିକି କରିଥାନ୍ତେ, ଆଉ ଯିବାନି, ଥାଉ, ଏମିତି କରିଦେଉଛି।
ଭାଇ ନମସ୍କାର, ଖାଇ ବସିଥିଲି ସେତେବେଳେ।
ତ ଏଠି ଦେଖି ନିଅନ୍ତୁ, ଏଇଟା ହେଉଛି ଉଷ୍ମ ପ୍ରସ୍ରବଣ। ତ ଏଠି ସବୁ ପାଣି ଫୁଟେ, ମାନେ ଗରମ ପାଣି। ଯେଉଁମାନଙ୍କର ଚର୍ମ ରୋଗ ଥିବ, ତ ପ୍ଲିଜ୍ ଏଠିକି ଆସନ୍ତୁ, ଗାଧେଇଲେ ଭଲ ହେଇଯିବ। ନୁହଁ? ହଁ, ଯାହାର ଚର୍ମ ଇଏ ଥିବ। ବହୁତ ବଢ଼ିଆ ଜାଗା। ଏଠି ବାହାଘର ହଙ୍କା ବି ହୁଏ ଆଉ କଲ୍ୟାଣ ମଣ୍ଡପ ଅଛି। ବହୁତ ବଡ଼ ଏରିଆ। ହଁ, କ'ଣ? ଏଠି ଯେଉଁ ରୋଜିଙ୍କର ବାହାଘର ହଉଥିଲା, କେତେ ଦିନ ରହିଥିଲା ଏବେ? 3 ଦିନ। ହଁ, ପୁଅ ତା ହାତ ଧରିଥା। କ'ଣ ପାଇଁକା? ଏଠି ମହୋତ୍ସବ ହଉଥିଲା ଏ ବର୍ଷ, ଏ ବର୍ଷ କିଛି ହେଇନି।
ଝିଅ, ଟିକେ ହାତ ମାଇଲୁ।
ଏ ସେଠି ନୁହଁ, ଆସ୍ତେ।
ଦେ ହାତ ମାର।
କୁଣ୍ଡ।
ବୋଲୁ ତାତିଛି।
ହାତ ମାରୁନୁ, ହାତ ମାର।
ଥଣ୍ଡା ଲାଗିବ ଝିଅ, ଥଣ୍ଡା ଲାଗୁଛି ଝିଅ, ଥଣ୍ଡା ଲାଗୁଛି।
କେମିତି ଲାଗିଲା?
କଣ ହେଲା?
ଆଇଲୁ।
କେମିତି ଲାଗିଲା? ବଢିଆ ଲାଗିଲା।
ଏଇଟା ଚୋବେଇ ଦେଲୁ ନା? ଭୋଜି ଖାଇକି ପାଇଲାନି, ହେଡ କ୍ଲିପ୍ ଚୋବେଇ ଦେଲୁ। ଆଉ ତୁ ଚୋବେଇ
ମୋର ଗୋଡ
ବୋଲୁ ତାତି ଯାଉଛି ଲୋ। ଏଇ ସାନୁ। ଦେଖେ, କୋଉଟା ଟିକେ ଗରମ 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 ଥିବ, ସେଇଠି ଧୋଇବାକୁ। ଏଠି ଖାଲି ବାମ୍ଫ ବାହାରୁଛି। ହଁ।
ଏଇଟା ଟିକେ କମ ଅଛି।
ଏ ରହ, ତାଙ୍କ ହାତ ଧର ପିଲାଙ୍କର। ସାନୁ।
ଏଇଟା ଦେଖିଲୁ।
ନାଇଁ ଲୋ, ଏଇଟା ତ ବେଶୀ ଗରମ ତାଠୁ।
ତାଠୁ ବେଶୀ ଗରମ।
ଅଳତା, ଅଳତା, ସେ ଯୋଉ ପାଦ ଧୋଇକି ଗଲେ ଅଳତା। ଏ ଚାରିଟା କୁଣ୍ଡ ନାଇଁ? ଚାଲ।
ଲେଡିଜଙ୍କର ଦିଟା, ଜେଣ୍ଟସଙ୍କର ଦିଟା।
ହଁ, ଚାଲ ଚାଲ।
ସେ ଭିତରକୁ ନିଅନି।
ଓହୋ, ଟଙ୍କା।
ଏ ଦେଖନ୍ତୁ।
ହେରା ସବୁ ଟଙ୍କା ପଡୁଛି।
ପାଣି କେମିତି ଫୁଟୁଛି ଟକ୍ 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 ହେଇକି।
ବ୍ଲୁ ବ୍ଲୁ।
ସାନୁ।
ଏଇ ଇଆଡ଼େ ଆସ।
ଚେଞ୍ଜ ପଇସା ନାହିଁ କିଛି।
ମୁଁ ଦେଖାଯାଉଛି ନା?
ଦେଖ ଦେଖ ଦେଖ।
ଟଙ୍କା ମତେ।
ଏଠି ବହୁତ ଲୋକ ଆସୁଛନ୍ତି ବୁଲିବା ପାଇଁକା ବହୁତ। ହଁ।
ପର୍ଯ୍ୟଟନ ସ୍ଥଳ।
ପର୍ଯ୍ୟଟନ ସ୍ଥଳ। ଏଠି ବହୁତ ଲୋକ ଆସୁଛନ୍ତି, ମାନେ ବାହାରୁ ବି ଆସୁଛନ୍ତି ଲୋକ ନାଇଁ। ଦେଖନ୍ତୁ, ଏବେ ଟିକେ କମ୍ ଅଛନ୍ତି, ଆଉ ଟିକେ ମାନେ ହେଇଗଲା ମାନେ ଲୋକ ଆସିବେ ପ୍ରବଳ। ବାଁ ହାତ ନାଇଁ, ବାଁ ହାତ ନାଇଁ ଝିଅ, ଆର ହାତ, ଡାହାଣ ହାତ।
ଦି ହାତରେ ପିଇଦେଲି।
ବଢିଆ କଲେ, ଧନ୍ୟବାଦ।
ହଜମ ହେଇଯିବ ନା।
ମୋର ଅଛି।
ଚାଲରେ, ଲେଟ୍ ହେଲା, ଚାଲ।
ଚାଲ ଚାଲ ଚାଲ।
ଅଛି।
ତାକୁ ଚେଞ୍ଜ ପଇସା ଟଙ୍କା ଦଉନ, ସେ ପକେଇବ।
ପଇସା କୁଆଡ଼େ ଗଳି ପଡ଼ିଯିବ ଭିତରେ।
ଦେଖୁନୁ।
ତାଙ୍କୁ ଦଉନ।
ଏଇଟା ସିନା ଭାସିଥାନ୍ତା।
ଆଉ କଣ ଭାସିବ?
ଇଏ କଣ ଇଏ ହେଇଗଲା କି ଭାସିବ?
ପକେଇଲୁ।
ବ୍ଲୁ ବ୍ଲୁ କଲର ଦେଖା।
ଚାଲ।
ସାନୁ ଡେନି।
ବ୍ଲୁ ବ୍ଲୁ କଲର।
ଫଟୋ ଉଠେଇଥାନ୍ତି ଗୋଟେ।
ଏଇ ଚାଲ ଚାଲ ଚାଲ।
ଏଇଟା ହେଉଛି ପାନ୍ଥଶାଳା। ଆମେ ଘରକୁ ଫେରିଲୁ।